बच्चे से पूछ रहे हैं कि क्या वो उन लोगों को ज्वाइन करेगा?
डार्क कॉमेडी के नाम पर माता पिता के बारे में छिछली गंदी बातें करना।
ତ ସୋସିଆଲ ମିଡିଆ ପୁରା ଫାଟି ସାରିଲାଣି ଗୋଟିଏ ନ୍ୟୁଜ୍ରେ।
What your parents have
कभी देखी है?
2 crore in cash.
ଆଉ ମୋତେ ଲାଗିଲା ଏଇ ଜିନିଷ ଉପରେ ଆମେ ବି ଷ୍ଟେପ୍ ନେବା ଦରକାର, କାହିଁକିନା ଆମ ଓଡ଼ିଶାରେ ବି ଏମିତି ସବୁ ଜିନିଷ ବହୁତ ଡେଲିକା ଡେଲି ଲାଇଫରେ ଘଟୁଛି। ତ ଯଦି ଏଇ ଟପିକରେ ଆମେ ଡିସ୍କସନ୍ ଆଜି ନ କରିବା, ତାହେଲେ ଆଗକୁ ଆମ ଓଡ଼ିଶାରେ ବି ଏସବୁ ଜିନିଷ ଘଟିପାରିବ। ତ ଆଜିର ଟପିକ୍ ସମୟ ରାଇନା, ରଣବୀର ଆହ୍ଲାବାଦିଆ ଆଉ ଅପୂର୍ବା ଉପରେ। ତ ସମୟ ରାଇନାକୁ ଆପଣ ସମସ୍ତେ ଜାଣିଥିବେ, ସିଏ ଗୋଟେ କମେଡ଼ିଆନ, ମାନେ ଷ୍ଟାଣ୍ଡଅପ୍ କମେଡ଼ିଆନ। ଆଉ ଅପୂର୍ବାଙ୍କ କଥା ଛାଡ଼ନ୍ତୁ, ତାଙ୍କୁ ଆପଣମାନେ ବହୁତ କମ୍ ଜାଣିଥିବେ। ବଟ୍ ମେନ୍ ଟପିକ୍ ଆମର ଏଠି ରହିବ ରଣବୀର ଆହ୍ଲାବାଦିଆଙ୍କ ଉପରେ।
What your parents have
ତ ସେ କ'ଣ ଆଉ କୋଉ ଟାଇପ୍ର କଥା ଆଉ କୋଉ ଟାଇପ୍ର ବିହେଭ ଦେଖେଇଛନ୍ତି ଗୋଟେ ରିଆଲିଟି ଶୋ ଉପରେ ବସିକି, ତ ସେସବୁ ବିଷୟରେ ଡିସ୍କସନ୍ କରିବା। ତ ଆପଣଙ୍କ ଭାଇ ଜାଣିଥିବ, ସବୁବେଳେ ଭୁଲର ସାଥ କେବେ ବି ଦିଏନି, ସବୁବେଳେ ଠିକ୍ର ସାଥ ଦିଏ। ତ ଆମ ହିସାବରେ ଏଠି କିଏ ଠିକ୍ ଅଛି ଆଉ କିଏ ଭୁଲ ଅଛି, ତ ପ୍ରମାଣ ସହ ଡିଟେଲ୍ସରେ ଭଲ ଭାବରେ କଥା ହେବା। ତ ଆପଣଙ୍କ ଭାଇ କାହାର ଦରକାର, ସେଇ ଭିଡ଼ିଓ ଦେଖେ ନାମ ହେଉଛି କ'ଣ କଟକ ଟୋକା। ସୋ ହ୍ୟାଲୋ, ହାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂହ ପୁଣି ଥରେ ଭିଡ଼ିଓ ବହୁତ ସାରା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ରଣବୀର ଆହ୍ଲାବାଦିଆ, ତ ସିଏ ହେଉଛନ୍ତି ଜଣେ ପଡକାଷ୍ଟର। ତ ତାଙ୍କ ପଡକାଷ୍ଟରେ ବହୁତ ସାଇଣ୍ଟିଷ୍ଟ ହେଲା, ବହୁତ ୟୋଗାର ଲୋକମାନେ ହେଲେ, ବହୁତ ଆର୍ଟିଷ୍ଟ, ବହୁତ ସେଲିବ୍ରିଟିଜ, ବହୁତ ରାଜନେତା, ବହୁତ ଆଷ୍ଟ୍ରୋଲୋଜର, ମାନେ ସବୁ କିଛି ପବ୍ଲିକ ବ୍ୟକ୍ତି ଆସିକି ତାଙ୍କ ପଡକାଷ୍ଟରେ ବସନ୍ତି ଆଉ ତାଙ୍କ ଭିଉଅର୍ସ ବି ବହୁତ ସାରା ବେଶୀ ଥାଏ। ବଟ୍ ସିଏ ଗୋଟେ ଏମିତିଆ ଶୋରେ ଯାଇ ବସିଲେ, ଯୋଉ ଶୋର ନାଁ ହେଉଛି ଇଣ୍ଡିଆଜ ଗଟ୍ ଲ୍ୟାଟେଣ୍ଟ, ଆଉ ଯୋଉଟାକି ସମୟ ରାଇନାଙ୍କର ଶୋ। ତ ସେଠି ଡାର୍କ କମେଡି ନାଁରେ ଇଏ କ'ଣ ଚାଲିଥିଲା? ମାନେ ଗୋଟେ କଳା ରୁମ୍ରେ କଳା କପଡ଼ା ବାନ୍ଧିକି ତମମାନେ ଗାଳି ଦବାକୁ ଡାର୍କ କମେଡି କହୁଛ? ଡାର୍କ କମେଡିର ମାନେ କ'ଣ ଏଇଆ? ଆମେ ଆମ ମା ବାପାଙ୍କ ନାଁକୁ ବି ଖରାପ କରିବାକୁ ଟିକେ ପଛେଇବାନି। ଡାର୍କ କମେଡି ମାନେ କ'ଣ ଏଇଆ? ଆମେ ଆମର ପ୍ରାଇଭେଟ ପାର୍ଟକୁ କହିବା ଆଉ କାହାକୁ ଆସିକି କର, କିଏ କରୁଛି କ'ଣ କରୁଛି ଅଲଗା କଥା। ଗୋଟେ ପବ୍ଲିକ ଫିଗର, ଯାହାକୁ କି ଦେଖିକି ବହୁତ ଛୋଟ ପିଲାମାନେ ମୋଟିଭେଟ୍ ହୁଅନ୍ତି, ଆମ ଭଳିଆ ୟୁଥ୍ ମାନେ ମୋଟିଭେଟ୍ ହୁଅନ୍ତି, ଯିଏକି ସନାତନ ଧର୍ମର ପ୍ରଚାର କରନ୍ତି, ଯୋଗ ବିଦ୍ୟା ହେରିକା ଶିଖାନ୍ତି, ତ ସିଏ ଗୋଟେ କମେଡି ଶୋରେ ବସିକି ଏଇ ଟାଇପ୍ର ସବୁ ୟୁଜ୍ କରିବା ଲାଙ୍ଗୁଏଜର ମାନେ କ'ଣ ଥିଲା? ତ ତାଙ୍କର ଫାଷ୍ଟ କମେଣ୍ଟ ଥିଲା, ମାନେ ସାମ୍ନାବାଲାକୁ ସେ ପଚାରୁଥିଲେ,
What your parents have
କ'ଣ ତମେ ଦେଖିଛ ତମର ବାପା ମାଙ୍କର ସେଇଟା ହେଲା ବେଳେ? ସେଇ ଯାଏଁ ବି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ତାଙ୍କର ଥିଲା,
What your parents have
କ'ଣ ତମେ ତାଙ୍କୁ ସେଇ ଟାଇମରେ ଜଏନ୍ କରିପାରିବ? ମାନେ ମୋତେ କହିବାକୁ ଯୋଉଠି ଏତେ ଖରାପ ଲାଗୁଛି ସେ ସବୁ ୱାର୍ଡ, ତ ସେଠି ସେ ଷ୍ଟେଜ ଉପରେ କେମିତି ୟୁଜ୍ କରିପାରିଲେ? ଗୋଟେ ପଡକାଷ୍ଟରେ ତାଙ୍କ ମା ବସିକି କହୁଥିଲେ, ମୋ ପୁଅ ବହୁତ ସଂସ୍କାରୀ। ମୁଁ ସେଇ ମାଙ୍କୁ କ୍ୱେଶ୍ଚିନ୍ କରୁଛି, ଏଇ ସଂସ୍କାର ଦେଇଛ ତମେ ତମ ପୁଅକୁ, ଯିଏକି ଆଉ କାହାର ବାପା ମାଙ୍କୁ ଏମିତି କଥା କହୁଛି କି ତମ ବାପା ମା ସେଇଟା କଲାବେଳେ ତମେ କ'ଣ ଦେଖିଛ ଆଉ ତମେ କ'ଣ ତାକୁ ସେଇ ଟାଇମରେ ଜଏନ୍ କରିବ? ଡାର୍କ କମେଡି ଅଲଗା ଜିନିଷ, ଆମେ ଡାର୍କ କମେଡି ବହୁତ ସାରା ଦେଖିଛୁ, ବଟ୍ ଏଇଟା କୋଉ ଟାଇପ୍ର ଡାର୍କ କମେଡି ଥିଲା? ଆଉ ଏଇ ଜିନିଷକୁ ଅଲରେଡି ସମସ୍ତେ ଚାରିଆଡ଼ୁ ବହୁତ ଜୋରେ ବିରୋଧ କଲେଣି। ମହାରାଷ୍ଟ୍ରର ନେତା ନିଅ, ଦିଲ୍ଲୀର ନେତା ନିଅ, କୃଷି ମନ୍ତ୍ରୀ ନିଅ, ସବୁ ଷ୍ଟୁଡେଣ୍ଟ ମାନଙ୍କୁ ନିଅ, ଆମ ଭଳିଆ ପବ୍ଲିକ ୟୁଥ୍ ମାନଙ୍କୁ ନିଅ, ତ ସମସ୍ତେ ଏଇ ଜିନିଷକୁ ବହୁତ ଜୋରେ ବିରୋଧ କରୁଛନ୍ତି। ରଣବୀର ଆହ୍ଲାବାଦିଆଙ୍କୁ ମୋଦି ଆୱାର୍ଡରେ ସମ୍ମାନିତ କରିଛନ୍ତି। ଅବିକା ଏ ଭିଡ଼ିଓ ସବୁ ଦେଖିଲା ପରେ, ଏମିତିଆ କଣ୍ଟେଣ୍ଟ ଦେଖିଲା ପରେ ମୋଦିଙ୍କୁ ବି ଖରାପ ଲାଗୁଥିବ କି ଭାଇ, ମୁଁ କାହାକୁ ଆୱାର୍ଡ ଦେଇଛି। ଏଇ ତିନି ଜଣଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଏମାନେ ହେଉଛନ୍ତି କଣ୍ଟେଣ୍ଟ କ୍ରିଏଟର, ଇନଫ୍ଲୁଏନ୍ସର, ବହୁତ ସବସ୍କ୍ରାଇବର୍ସ ଅଛି ସେମାନଙ୍କର, ବହୁତ ପଇସା ଛାପୁଛନ୍ତି। ବଟ୍ ଆଜି ସେମାନଙ୍କର ଇଜ୍ଜତ ଚାଲିଯାଇଛି। ଆଉ କମେଡି ତାଙ୍କର ସେଇ ଯାଇ ହିଁ ସୀମିତ ନଥିଲା। ନେକ୍ସଟ ପଏଣ୍ଟରେ ସିଏ ତାକୁ ଆଉ ଗୋଟେ କ୍ୱେଶ୍ଚିନ୍ କରିଥିଲେ, ମୁଁ ତମକୁ 2 କୋଟି ଟଙ୍କା ଦେବି, ତମେ ଆସ ଆଉ ମୋର ସେଟାକୁ ଖାଇକି ଦେଖାଅ।
2 crore in cash.
ଏଇଟା ଡାର୍କ କମେଡି ନୁହଁ ୟାର, ଏଟାକୁ ଡାର୍କ କମେଡି ଜମା ବି କୁହାଯାଏ। ଏଇଟା ହେଉଛି ପୁରା ନିର୍ଲଜତାର ଶେଷ ସୀମା। ଆଉ ଏଟା ଆମେ ଏଠି କାହିଁ ଡିସ୍କସନ୍ କରୁଛେ ଆମ ଓଡ଼ିଶାରେ? ଆପଣମାନଙ୍କ ଭିତରୁ ବହୁତ ଜଣ କହିବେ କି ଏ ତୋ କଥା ତ ଭାଇ ସେମାନେ ଶୁଣୁନାହାନ୍ତି କି ସେମାନେ ଶୁଣିବେନି, କାହିଁକିନା ଆମର ଯେହେତୁ ଏଇଟା ଓଡ଼ିଆ ଲାଙ୍ଗୁଏଜରେ ମୁଁ ଏଟା ଭିଡ଼ିଓ କରୁଛି।
ଏଇଟା ଆମ ଓଡ଼ିଶା ଦର୍ଶକ ପାଇଁ, ଯେଉଁମାନେ କି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଟିକେ ଟିକେ ଭିଉଅର୍ସ ପାଇଁ, ଟିକେ ଟିକେ ଲାଇକ୍ସ ପାଇଁ ଇନଷ୍ଟାଗ୍ରାମରେ ଲଙ୍ଗଳା ହେଉଛନ୍ତି। ସେମାନଙ୍କର ବି ମା ଭଉଣୀ ଅଛନ୍ତି, ସେମାନଙ୍କର ବି ଇଜ୍ଜତ ଅଛି, ବଟ୍ ଯେଉଁଟାକି ସେମାନେ ଇଜ୍ଜତଟାକୁ ବାହାରେ ପକେଇ ଦେଉଛନ୍ତି। ଗୋଟେ ଟାଇମ୍ ଥିଲା, ଆମେ ଆମର କ୍ରସ୍, ଆମେ ଯାହାକୁ ଭଲ ପାଉ, ତାକୁ ଟିକେ ଦେଖିବା ପାଇଁ ସୁଯୋଗ ପାଇଲା ବେଳକୁ ଭାଇ ଆମେ କ'ଣ କ'ଣ ସବୁ ଭାବୁଥିଲୁ ୟାର, କି ଆମେ ଆକୁ ଏତେ ଭଲ ପାଉଛୁ, ସେ ଟିକେ ତାର ଝଲକ ମିଳିଲା, ଯାହା ହଉ। ବଟ୍ ଅବିକା ଟାଇମ୍ ଏମିତି ହେଇଗଲାଣି, ତମେ ଯାହାକୁ ଭଲ ପାଉଛ, ଖାଲି ତା ପ୍ରୋଫାଇଲ୍ ପୋଷ୍ଟ ଇନଷ୍ଟାଗ୍ରାମରେ ତାର ସବୁ କିଛି ଜିନିଷ ତମମାନଙ୍କୁ ଦେଖିବାକୁ ମାନେ ମିଳିବ। ତ ଏଠି ଗୋଟେ ଝିଅର ଇଜ୍ଜତ କ'ଣ ରହିଲା? ଆଉ ଆଜିକାଲି ତ ଝିଅ ତ ଛାଡ଼ ଭାଇ, ଲେଡିସ୍ ମାନେ ବି ସେସବୁ ଜିନିଷରେ ବହୁତ ଜୋର ମାତିଛନ୍ତି। ଆଉ ଦୁଇ ତିନିଟା ଯେଉଁ ଆମର ଯାତ୍ରା ଦେଉଛନ୍ତି, ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସେ ସାହୁ ଭାଉଜ, ସେମାନଙ୍କୁ ବି ମୋର କୋଶ୍ଚିନ୍, ତମେ ମାନେ ଏମିତି ହବା ଦ୍ୱାରା ତମେ ତିନି ଜଣ ତ ନଷ୍ଟ ହେଇସାରିଛ, ଆମ ସମାଜକୁ ତମେ କ'ଣ ବାର୍ତ୍ତା ଦଉଛ? ତମେ ମାନେ ଏଇସବୁ ଜିନିଷ କର, ଟ୍ରାଏ କର, ଏଇଆ ବାର୍ତ୍ତା ଦଉଛ। ତ ମୁଁ ସେଥିପାଇଁ କହିବି, ଏସବୁ ଜିନିଷର ସମସ୍ତେ ଦୃଢ଼ ବିରୋଧ କରାଯାଉ। ଯେମିତି ସିଆଡ଼େ ଦେଖ, ଜଣେ କଣ୍ଟେଣ୍ଟ କ୍ରିଏଟର ଏତିକି ଟିକେ ଜିନିଷ କହିଲା ଫଳରେ ଷ୍ଟେଜ ଉପରେ ଟୋଟାଲ ଭାରତ ତାକୁ ବିରୋଧ କରୁଛି। ବଟ୍ ଆମ ଓଡ଼ିଶାରେ ଏଠି ନର୍ତ୍ତକୀ ହେଇକି ନାଚୁନାହାନ୍ତି, ସେମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ବଟ୍ ତାକୁ ସଠିକ ଭାବରେ ବିରୋଧ କରାଯାଉନି। କାହିଁକିନା ଖଣ୍ଡଗିରିରେ ଖାଲି ତାଙ୍କୁ ବିରୋଧ କରିଦେଲେ ହବନି ଭାଇ, ଟୋଟାଲ ତାଙ୍କୁ ଓଡ଼ିଶା ଯାକ ଭିତରେ ବିରୋଧ କରିବା ଦରକାର, ଯାହା ଫଳରେ କି ଏସବୁ ଜିନିଷ ବନ୍ଦ ହବ, କମିବ। ତ ରଣବୀର ଆଲାହାବାଦିଆକୁ ଆମେ ବେଶୀ କିଛି କହିପାରିବାନି, ସମସ୍ତେ ତାଙ୍କ ନ୍ୟୁଜ୍ ତ ଅଲରେଡ଼ି ସବୁ ଜାଗାରେ ଶୁଣି ସାରିଥିବ। ବାସ୍ ମୋର କହିବାର ମତଲବ ଏଇଆ, ଆମ ଓଡ଼ିଶାର ପବ୍ଲିକ ସାଇଜ୍ ହେଇକି ରୁହନ୍ତୁ, ଭଲ ଭାବରେ ରୁହନ୍ତୁ, କିଛି ବି ଭୁଲ ଭାଲ କାମ ଏମିତି କରନ୍ତୁ ନାହିଁ, ନିଜ ଇଜ୍ଜତ ଗଲା ଭଳିଆ କାମ କରନ୍ତୁ ନାହିଁ। ନାରୀମାନେ ନିଜ ଇଜ୍ଜତ ଜଗିକି ନିଜେ କେମିତି ଇଜ୍ଜତଟାକୁ ନିଜ ପାଖରେ ରଖିବ, ସେଇ ଟାଇପ୍ର କାମ କର। ଏସବୁ ଭ୍ୟୁଜ୍ ଲାଇକ୍ସ ପାଇଁ ତମେ ଡ୍ରେସ୍ ଛୋଟ କରିକି ପିନ୍ଧିକି କିଛିଟା ଭ୍ୟୁଜ୍ ଲାଇକ୍ସ କମେଇ ଦେଲେ ଭାଇ ତମ ଇଜ୍ଜତ ଯାଉଛି ୟାର। ତମେ ରାସ୍ତାରେ ଚାଲୁଛ, ତମମାନଙ୍କୁ ପବ୍ଲିକ କିଏ କୋଉ ନଜରରେ ଦେଖୁଛି ସେଟା ଟିକେ ଜାଣିବା ଦରକାର, ଟିକେ ମୁଣ୍ଡରେ ପୁରେଇବା ଦରକାର। ବାକି ମୋର ଏ ଭିଡ଼ିଓ କରିବାର ମତଲବ କେବଳ ଏଇଆ, ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଏବେ ଆପଣମାନଙ୍କର ଓପିନିଅନ କ'ଣ, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ନିହାତି ଭାବରେ ମୋତେ ଜଣାଇବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଯେମିତି ସବୁ ପୂର୍ବ ଭିଡ଼ିଓ ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓକୁ ଆଶା କରୁଛି ଯେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ରହୁଛି, tata, bye bye, love you, bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.